ଶ୍ରୀକ୍ଷେତ୍ର ଉଡ଼ିଲା ଲୋଟଣୀ ପାରା। ପବିତ୍ର ରଥଯାତ୍ରା ଅବସରରେ ପୁରୀ ଶ୍ରୀକ୍ଷେତ୍ରକୁ ପାରା ଉଡ଼ାଇଲେ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ପାରା ପ୍ରେମୀ ଦୁଃଖୀଶ୍ୟାମ ମାର୍ଥା। ଆଜି ବାହୁଡ଼ା ଯାତ୍ରା ଅବସରରେ ଗୋଟିଏ ଲୋଟଣୀ ପାରା ଶ୍ରୀକ୍ଷେତ୍ରରେ ଉଡ଼ାଇଲେ ଦୁଃଖୀଶ୍ୟାମ। ଦୀର୍ଘ ଦିନରୁ ରଖିଥିବା ମାନସିକ ଆଜି ପୂରଣ କରିଛନ୍ତି। 10-15 ମିନିଟ୍ ଧରି ପୁରୀ ବଡ଼ଦାଣ୍ଡ ଉପରେ ଉଡ଼ିବା ପରେ ପୁରୀରୁ ଭୁବନେଶ୍ୱର ପ୍ରାୟ 60 କିଲୋମିଟର ଉଡ଼ି ଉଡ଼ି ଆସି ଝାରପଡ଼ାରେ ନିଜ ମାଲିକଙ୍କ ଘରେ 3.5 ଘଣ୍ଟାରେ ପହଞ୍ଚିଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଜ ପାରା ଶ୍ରୀକ୍ଷେତ୍ରରୁ ଉଡ଼ିବା ସମ୍ଭବ ହୋଇଛି ବୋଲି ପାରାପ୍ରେମୀ ଦୁଃଖୀଶ୍ୟାମ କହିଛନ୍ତି। ଏହାସହ ନିଜ ପାଇଁ ନୁହେଁ ବରଂ ପଶୁପକ୍ଷୀଙ୍କ ସୁସ୍ଥ ଜୀବନଯାପନ ପାଇଁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ ଆଶୀର୍ବାଦ କାମନା କରିଥିଲେ ଦୁଃଖୀଶ୍ୟାମ। ଆଗକୁ ନିଜ ପାରା ଚିଠି ନେବା ଆଣିବାରେ ସକ୍ଷମ ହେବ ବୋଲି କୌଶଳ ମଧ୍ୟ ଶିଖାଉଛନ୍ତି ଦୁଃଖୀଶ୍ୟାମ। ଚଳିତ ବର୍ଷ ଦୁଃଖୀଶ୍ୟାମ ଆକାଶରେ 13 ଘଣ୍ଟା 46 ମିନିଟ୍ ଧରି ଦୁଇଟି ପାରା ଉଡ଼ାଇ ସେ ଓଡ଼ିଶା ଚାମ୍ପିୟନ ମଧ୍ୟ ହୋଇଛନ୍ତି। ଜଣେ ପକ୍ଷୀପ୍ରେମୀ ଭାବେ ପରିଚିତ ଦୁଃଖୀଶ୍ୟାମ ନିଜ ଘରେ 100ରୁ ଉର୍ଦ୍ଧ୍ୱ ପାରା ରଖି ତାଙ୍କୁ କୌଶଳ ଶିଖାଉଛନ୍ତି। ଏପରିକି ଗତବର୍ଷ ପାରା ଗୋଡ଼ରେ ବ୍ୟାଟେରୀଯୁକ୍ତ ଏଲ୍ଇଡି ଲାଇଟ୍ ଲଗାଇ ରାତିରେ ପାରା ଉଡ଼ାଇ ବେଶ୍ ଚର୍ଚ୍ଚାରେ ରହିଥିଲେ ଦୁଃଖୀଶ୍ୟାମ।
ଜଗନ୍ନାଥଙ୍କ ଦୟାରୁ ଏବଂ କୃପାରୁ ଯେଉଁ ପାରା ଓଡ଼ିଶାରେ ଦୁଇ ଦୁଇ ଥର ଚମ୍ପିଆନ୍ ହେଇଛନ୍ତି ଏବଂ ନାଇଟ୍ ଚମ୍ପିଆନ୍ ହେଇଛନ୍ତି। ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଥରେ ଛିଡ଼ା ହେଇଥିଲି, ଚିନ୍ତା କରି ଥିଲି ଜଗନ୍ନାଥଙ୍କ ପାଖରେ କେଉଁ ଦିନ ସେମିତି ଦିନ ଆସିବ ମୁଁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଧାମରେ ପାରା ଉଡ଼େଇବି। ଆଜି ସେ ଦିନ ଆସିଲା, ଜଗନ୍ନାଥଙ୍କ ନାଁରେ ପାରା ଉଡ଼େଇଲି ସ୍ମରଣ କରିକି। ବଡ଼ ଆଶ୍ଚର୍ଯ୍ୟ କଥା, ପୁରୀରୁ ଭୁବନେଶ୍ୱର ଝାରପଡ଼ା ହେଉଛି 60ରୁ 70 କିଲୋମିଟର, କିନ୍ତୁ 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ ପହଞ୍ଚିଲା। ସେଇ ଜଗନ୍ନାଥଙ୍କ କୃପାରୁ 3 ଘଣ୍ଟା 3.5 ଘଣ୍ଟା ଭିତରେ ପାରା ପହଞ୍ଚିଲା। ମୁଁ ବହୁତ ଖୁସି।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।